ମଉଲଡିହା ଥାନା ଅନ୍ତର୍ଗତ ଜରକ ନିକଟସ୍ଥ ଶାଳନ୍ଦୀ ନଦୀର ବଙ୍କାଧାର ଗଣ୍ଡ ନିକଟରୁ ଏକ ବୃଦ୍ଧଙ୍କ ଶବ ଉଦ୍ଧାର କରିଛି ପୋଲିସ। ତେବେ ଶବଟି ନଟ ଅଞ୍ଚଳର ରାମରାଇ ଶୁଣ୍ଢିଙ୍କର ବୋଲି ଜଣାପଡ଼ିଥିବା ବେଳେ ରାମରାଇ କିଛି ଦିନ ହେଲା ନିଖୋଜ ଥିଲେ। 6 ତାରିଖରେ ସ୍ଥାନୀୟ ଲୋକମାନେ ଏକ ଶବ ନଦୀରେ ଭାସୁଥିବାର ଦେଖି ମଉଲଡିହା ଥାନାରେ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ମୃତ ଶବଟିକୁ ଉଦ୍ଧାର କରିବା ପରେ ଶବର ପରିଚୟ ଜଣାପଡ଼ିଥିଲା। ଏନେଇ ମଉଲଡିହା ଥାନା 12/22 ନମ୍ବରରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଏହାର ଅଧିକ ତଦନ୍ତ ନିମନ୍ତେ ଶବଟିକୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଥିବାର ସୂଚନା ମିଳିଛି। ସୂଚନାରୁ ପ୍ରକାଶ ଥାଉ କି, ଗତ ରବିବାର ନୋଟ ଅଞ୍ଚଳର ସାତାରୀ ବାନାରା ବାପାଙ୍କୁ ଖୋଜିବାକୁ ଯାଇ ହାତୀ ହାବୁଡ଼ରେ ପଡ଼ି ଜୀବନ ହାରିଥିଲେ। 2 ଦିନ ଅନ୍ତରରେ ଆଉ ଜଣେ ପାଣିରେ ଭାସୁଥିବାରୁ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।